ଓଁ ଗଣେଶାୟ ନମ, ଓଁ ପଞ୍ଚମୁଖ ହନୁମତାୟ ନମ। ହାଇ, ହ୍ୟାଲୋ, ନମସ୍ତେ। ଖୁସିରେ ଥାଆନ୍ତୁ ସମସ୍ତେ। ପୁଣି ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏଠାରେ ସମୁଦ୍ର କୂଳରେ ଡଙ୍ଗା ଅଛି। ଏ ଡଙ୍ଗାରେ ଲୋକମାନେ ମାଛ ମାରିବାକୁ ଯାଆନ୍ତି ସମୁଦ୍ର କୂଳକୁ। ଦେଖନ୍ତୁ, ସମୁଦ୍ର କେମିତି ତାର ଗର୍ଜନ କରୁଛି। ପାଣି ଆସୁଛି, ପୁଣି ଯାଉଛି। ୟାର ନେଚର ଦେଖନ୍ତୁ କେତେ ସୁନ୍ଦର। ମୋ ସାନ ଭାଇମାନେ ମୋ ସହିତ ବୁଲିବାକୁ ଆସିଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ, ସମୁଦ୍ରର କୁଳୁକୁଳୁ ନାଦରେ ସେ କେମିତି ସୁନ୍ଦର ସୁଶୋଭିତ କରୁଛି। ପୁଣି ପାଣି ଆସୁଛି, ପୁଣି ଯାଉଛି। ସମୁଦ୍ରର କଥା କହିଲେ ନ ସରେ। ସେ ଆମମାନଙ୍କୁ ମାଛ ଦେଇଥାଏ, ପ୍ରକୃତି ଚାନ୍ଦି ଇଏ ସବୁ ଦେଇଥାଏ, କିନ୍ତୁ ତାର ପାଣି କଥା କେହି ବୁଝନ୍ତି ନାହିଁ। ତା ତଟରେ ଲୋକମାନେ ଅପରିଷ୍କାର ଫିଙ୍ଗନ୍ତି, ଲୋକମାନେ ଅଳିଆ ଆବର୍ଜନା ଫିଙ୍ଗନ୍ତି। ତାର କଥା ଲୋକମାନେ ବୁଝନ୍ତି ନାହିଁ। ଦେଖନ୍ତୁ, କେତେ ମାଛ ଗୁଡ଼ା ପଡ଼ିଛି। ମାଛ ଆସି କୂଳରେ ଲାଗିଛି। ଏ ମାଛମାନେ ମରିଯାଇଛନ୍ତି। ଲୋକମାନେ ଜାଲ ମାରୁଛନ୍ତି, କିନ୍ତୁ ୟାର କିଛି ସଦୁପଯୋଗ କରୁନାହାନ୍ତି। ମାଛ ଗୁଡ଼ା ମରିକି କେମିତି ଦେଖନ୍ତୁ କୂଳରେ ପଡ଼ିଛି। ଦେଖନ୍ତୁ, ମୋ ଛୋଟ ଭାଇମାନେ ଚାଲିଛନ୍ତି। ଆମେ ଆଜି ସମୁଦ୍ର କୂଳ ବୁଲିବାକୁ ଆସିଛୁ। ଦେଖନ୍ତୁ, ପାଣି କେମିତି ଖେଳୁଛି, ତାର କୁଳୁ କୁଳୁ ଶବ୍ଦରେ, ତାର ଲହରୀରେ କେମିତି ଖେଳ ଖେଳୁଛି ଦେଖନ୍ତୁ। ସମୁଦ୍ରର ଅନ୍ୟ ନାମ ରତ୍ନାକର। ଦେଖନ୍ତୁ, କେମିତି କୁଳୁ କୁଳୁ ଶବ୍ଦରେ, କୁଳୁ କୁଳୁ ନାଦରେ ସେ କେମିତି ଖେଳୁଛି। ଲୋକମାନେ ସବୁ, ବହୁତ ଲୋକ ୟା ଉପରେ ନିର୍ଭର କରନ୍ତି, ମାଛ ମାରି ତାର ଜୀବନଯାପନ କରନ୍ତି। ଦେଖନ୍ତୁ, ମାଛମାନେ କେମିତି ଡେଉଁଛନ୍ତି ଖୁସିରେ। ଇଏ ଜୁଆର ଆସିବାକୁ ମାଛମାନେ ଡେଉଁଛନ୍ତି। ଦେଖନ୍ତୁ, ପାଣି କେମିତି ଆସୁଛି, ତାର ଲହରୀରେ ଆସୁଛି, ଯାଉଛି। ଇଏ ଖୁସିର କଥା କହିଲେ ନ ସରେ। ମୋର ଛୋଟ ଭାଇମାନେ ଦେଖନ୍ତୁ, ଆଗରେ କେମିତି ଖେଳୁଛନ୍ତି। ବେଶୀ ଦୂରକୁ ଯାଇ ହେବ ନାହିଁ, କାରଣ ଆମେ ଉଦା ହେଇଯିବା। ଅଧିକ ଦୂରକୁ ବି ଯାଇ ହେବ ନାହିଁ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ, କେମିତି ସମୁଦ୍ରର ଗର୍ଜନ। ଲୋକମାନେ ନୌକା ନେଇ ଏଥିରେ ଜୀବନଯାପନ କରନ୍ତି, ମାଛ ମାରନ୍ତି, ମାଛ ନେଇ ମାର୍କେଟରେ ଦିଅନ୍ତି। ଲୋକମାନେ ଏମାନଙ୍କ ପାଇଁ ଉପକୃତ ହୁଅନ୍ତି। ଏ ସମୁଦ୍ରର କଥା ଲୋକ କହିଲେ ନ ସରେ। ଇଏ ଆମକୁ ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ଏଠାରେ କେତେ ନାଁ ଠିଆ ହେଇଛି। ଦେଖନ୍ତୁ, ଏଠି କେତେ ନୌକା ଅଛି। ଲୋକମାନେ ଚାକିରି କରି ନିର୍ଭର କରୁଛନ୍ତି। ଲୋକମାନେ ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ପ୍ରାଇଭେଟ୍ ଚାକିରି, ଭଲ ଭଲ ପାଠ ପଢ଼ି ଚାକିରି ସବୁ କରିଥାନ୍ତି, ତାଙ୍କ ପରିବାର ପୋଷଣ କରନ୍ତି। କିନ୍ତୁ ଯେଉଁମାନେ ପାଠ ଅଧିକ ପଢ଼ିନଥାନ୍ତି, ଗାଁରେ ସେତେ ତାଙ୍କୁ ସୁବିଧା ନଥାଏ ପାଠ ପଢ଼ିବା ପାଇଁ, ସେତେ ସ୍କୋପ୍ ନଥାଏ, ସେମାନେ ଅଳ୍ପ ପାଠ ପଢ଼ିଥାନ୍ତି। ସେମାନେ କେମିତି ଚଳିବେ? ସେମାନେ ଏମିତି ନୌକା ବନେଇ ସମୁଦ୍ର ଉପରେ ନିର୍ଭର କରନ୍ତି। ନୌକା ସମୁଦ୍ରକୁ ନେଇ ମାଛ ମାରି ମାର୍କେଟରେ ବିକି ଜୀବନଯାପନ କରନ୍ତି। ଆପଣ ଏମାନଙ୍କ ପାଇଁ ଏହାକୁ ସେୟାର କରନ୍ତୁ, ଲାଇକ୍ଟେ କରନ୍ତୁ, କାରଣ ଏମିତି ଦେଖିଲେ ପ୍ରଶାସନ ଏମିତି ଏମାନଙ୍କୁ କିଛି ସାହାଯ୍ୟ କରିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଗରିବ ଲୋକମାନେ କେମିତି ଦେଖ, ନୌକା ଚଲେଇ ତାଙ୍କ ଜୀବନଯାପନ କରୁଛନ୍ତି। ସମୁଦ୍ରକୁ ନୌକା ନେଇଗଲେ ସେମାନେ ପୁଣି ଥରେ ଫେରିବେ, କିଛି ଗ୍ୟାରେଣ୍ଟି ନଥାଏ। ସମୁଦ୍ରରେ ସେଇ ଜଳରେ ତାଙ୍କ ଜୀବନ ସମାଧି ହେଇଯିବ, ଏଇଟା କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ କେତେ ଦୁଃଖ କଷ୍ଟ କରି ତାଙ୍କ ଜୀବନଯାପନ କରୁଛନ୍ତି ନୌକାକୁ ଚଲେଇ, କାରଣ ତାଙ୍କ ଜୀବନ ଘର ସେ କାଢ଼ି ଘର ପାଖରେ ରଖିଦେଇଯାଆନ୍ତି। ସେମାନେ ପୁଣି ଥରେ ଫେରିବେ, ୟାର କିଛି ଗ୍ୟାରେଣ୍ଟି ନଥାଏ। ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ ସହାୟତା କଲେ ସେମାନେ ଏଥିରୁ ମୁକ୍ତି ପାଇପାରନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ଜାହାଜରୁ ଭାଙ୍ଗି ପଳେଇ ଆସିଛି। ତାପରେ ଗୋଟେ ସେ ଜାହାଜର ପିଲା ବସିଛି। ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେହି ୟାର କଥା ବୁଝୁନାହାନ୍ତି। ପ୍ରଶାସନ ୟାକୁ ଦେଖୁନି। ବହୁତ ଦିନ ହେଲା ପଡ଼ି ରହିଛି। ଆପଣମାନେ ସେୟାର କରନ୍ତୁ, ଯାହାକି ଲୋକମାନେ ଜାଣିପାରିବେ କେଉଁ ଜାହାଜରୁ ଭାଙ୍ଗି ଆସିଛି। ୟାର ବୁକିଂ ନମ୍ବର ଦେଖନ୍ତୁ ଭାଇମାନେ। ଏଇଟା କେମିତି ଏଠୁ ଯିବ, ତାର ସୁବିଧା ସୁଯୋଗ କରନ୍ତୁ। ବହୁତ ଦିନ ହେଲା ପଡ଼ି ରହିଛି। ୟାର କେହି ୟାର ଯତ୍ନ ନେଉନାହାନ୍ତି। ମୁଁ ଏତିକି କହି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।